ବିରାଟଙ୍କ ସାଥ ଦେଲେ ରୋହିତ ଶର୍ମା। ବିରାଟଙ୍କ ଉପରେ ଉଠିଥିବା ସବୁ ପ୍ରଶ୍ନର ଗୋଟି ଗୋଟି ଦେଲେ ଉତ୍ତର। ଯେଉଁମାନେ ବିରାଟଙ୍କ ପ୍ରଦର୍ଶନକୁ ନେଇ ମୁହଁ ଉଠାଇଥିଲେ, ସେମାନଙ୍କ ମୁହଁ ବନ୍ଦ କରିଦେଲେ। ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ 2024 ସେମିଫାଇନାଲରେ ଭାରତ ଇଂଲଣ୍ଡକୁ 93 ରନରେ ହରାଇଛି ଆଉ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ସାମ୍ନାରେ ଫାଇନାଲରେ ଏଡେନ୍ ମାର୍କ୍ରମଙ୍କ ନେତୃତ୍ୱ ବିଶିଷ୍ଟ ସାଉଥ ଆଫ୍ରିକା ଟିମ୍ ରହିବ। ବାସ୍ତବରେ ରୋହିତ ଶର୍ମାଙ୍କ କାପ୍ତାନୀ ବିଶିଷ୍ଟ ଭାରତୀୟ ଟିମ୍ ଫାଇନାଲ ପହଞ୍ଚିଛି। ହେଲେ କିଙ୍ଗ କୋହଲି ବିରାଟଙ୍କ ଫର୍ମ ଏବେ ସମସ୍ତଙ୍କୁ ପକାଇ ଦେଇଛି ଚିନ୍ତାରେ। ଇଂଲଣ୍ଡ ବିପକ୍ଷରେ ବିରାଟ କୋହଲି 9ଟି ବଲରେ ମାତ୍ର 9 ରନ୍ କରି ଫେରିଥିଲେ। ହେଲେ ଏବେ କପ୍ତାନ ରୋହିତ ଶର୍ମା ବିରାଟ କୋହଲିଙ୍କ ଫର୍ମକୁ ନେଇ କହିଛନ୍ତି ଏକ ବଡ଼ କଥା। ଯେଉଁମାନେ ବିରାଟଙ୍କ ପ୍ରଦର୍ଶନକୁ ନେଇ ମୁହଁ ଉଠାଇଥିଲେ, ସେମାନଙ୍କ ମୁହଁକୁ ମଧ୍ୟ ସେ ବନ୍ଦ କରିଦେଇଛନ୍ତି। ବିରାଟ କୋହଲିଙ୍କୁ ନେଇ ରୋହିତ ଶର୍ମା କହିଛନ୍ତି, ବିରାଟ ହେଉଛନ୍ତି ଜଣେ ଭଲ କ୍ୱାଲିଟିର ପ୍ଲେୟର। ଯେକୌଣସି ଖେଳାଳି ହୁଅନ୍ତୁ ନା କାହିଁକି, ସେମାନେ ସମସ୍ତେ ଏହି ପରିସ୍ଥିତି ଦେଇ ଗତି କରିଛନ୍ତି। ଆମେ ତାଙ୍କର କ୍ଲାସ୍ ବୁଝିଛୁ। ଆମେ ସବୁ ବଡ଼ ମ୍ୟାଚ୍ରେ ତାଙ୍କର ମହତ୍ତ୍ୱ ବୁଝିଛୁ ଆଉ ଜାଣିଛୁ। ଫର୍ମ କେବେ ବି ଗୋଟେ ସମସ୍ୟା ନୁହେଁ। ଯେତେବେଳେ ଆପଣ 15 ବର୍ଷ ଧରି କ୍ରିକେଟ ଖେଳିଛନ୍ତି, ସେଠି ଫର୍ମ କେବେ ବି କିଛି ସମସ୍ୟା ନଥାଏ। ତାଙ୍କର ଉଦ୍ଦେଶ୍ୟ ସେମ୍, ହୁଏତ ସେ ଫାଇନାଲରେ ଭଲ ପ୍ରଦର୍ଶନ କରିପାରନ୍ତି। ଆମେ ଫାଇନାଲରେ ନିହାତି ଭାବେ କୋହଲିଙ୍କ ପ୍ରଦର୍ଶନକୁ ସମର୍ଥନ କରିବୁ। ଓ ଜଣାଇ ରଖିବୁ, ଆଗାମୀ ଦିନରେ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ସାଉଥ ଆଫ୍ରିକା ସେମିଫାଇନାଲରେ ଆଫଗାନିସ୍ତାନକୁ 9 ୱିକେଟରେ ହରାଇଥିଲା। ସେପରି ଭାରତ ସେମିଫାଇନାଲରେ ଜୋସ୍ ବଟଲରଙ୍କ ନେତୃତ୍ୱ ବିଶିଷ୍ଟ ଟିମ୍ ଇଂଲଣ୍ଡକୁ 98 ରନରେ ହରାଇଛି। ଆଉ ଏବେ ଦୁଇଟି ଟିମ୍ରେ ଆମ୍ନା ସାମ୍ନା ହେବ ଫାଇନାଲରେ। ଦେଖାଯାଉ ଫାଇନାଲରେ ବିଜୟ ମୁକୁଟ କିଏ ପିନ୍ଧୁଛି ଆଉ ବିରାଟ କୋହଲି କେମିତି ପ୍ରଦର୍ଶନ କରୁଛନ୍ତି। Bureau report, live life Odia.